ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ପିଲେ, ଆଜି ଆମେ ଆଲୋଚନା କରିବା କ'ଣ ନା, ଆମେ ଆଜି ଆଲୋଚନା କରିବା exam point of view most important question ଗୁଡ଼ାକ ଆଉ କେତୋଟି ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଡେରି କରୁନି, ଡେରି ନ କରୁନୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଜି ଆମେ ଦେଖିବା 53 ନମ୍ବର କ୍ୱେଶ୍ଚିନ୍ରୁ ଦେଖିବା। ଦେଖନ୍ତୁ, 53 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, ସବିକରଣ କ୍ରିୟାପଦରେ କେତୋଟି ବିକରଣ ଥାଏ ବୋଲି ପଚାରିଛି। କେତୋଟି ବିକରଣ ଥାଏ ପିଲେ, କୁହ ମୋତେ। ସବିକରଣ ପ୍ରକ୍ରିୟାରେ ପାଞ୍ଚଟି ବିକରଣ ଥାଏ। କେତୋଟି? ପାଞ୍ଚଟି। ପାଞ୍ଚଟି, ପାଞ୍ଚଟି ବିକରଣ ଥାଏ। ମନେ ରଖିବ ପିଲେ, ଏଗୁଡ଼ାକ ପ୍ରାୟ ଏକ୍ଜାମରେ ପଡ଼ିଥାଉଛି। ସବିକରଣ କ୍ରିୟାପଦରେ କେତୋଟି ବିକରଣ ଥାଏ? ପାଞ୍ଚଟି ବିକରଣ ଥାଏ। ଡେସ୍ ବା ପାଞ୍ଚଟି ବିକରଣ ଥାଏ ଏଇଠି ଲେଖିବ, ବୁଝିଲ? ଏବେ ଆମେ ଦେଖିବା 54 ନମ୍ବର କ୍ୱେଶ୍ଚିନ୍। 54 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, ଯାଉଥିବ କ୍ରିୟାପଦରେ ଥା ଏକ ଡେସ୍ କ୍ରିୟା। ଦେଖନ୍ତୁ, ଯାଉଥିବ କ୍ରିୟାପଦର ଥା ଏକ ଡେସ୍ କ୍ରିୟା। ପିଲେ କୁହ, ଥା ଏକ କେଉଁ ପ୍ରକାର କ୍ରିୟା? ଥା ଏକ ତୁମର ସହାୟକ କ୍ରିୟା। କ'ଣ? ଅପସନ୍ ନମ୍ବର ସି। କ'ଣ? ସହାୟକ କ୍ରିୟା। ଥା ଏକ ସହାୟକ କ୍ରିୟା, ବୁଝିଲ? ଥା ଏକ ସହାୟକ କ୍ରିୟା, ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ତୁମର 54 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 55 ନମ୍ବର କ୍ୱେଶ୍ଚିନ୍। 55 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ଅକର୍ମକ କ୍ରିୟା। ମାନେ ଏଇ ଚାରୋଟି ଶବ୍ଦ ଦେଇଛି ତୁମକୁ, ସେଇ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟା ଗୋଟିଏ ଅକର୍ମକ କ୍ରିୟା ବୋଲି ପଚାରିଛି। କ'ଣ ପିଲେ କୁହ, କେଉଁଟା ଗୋଟିଏ ଅକର୍ମକ କ୍ରିୟା ମୋତେ? 55 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ କୁହ? 55 ନମ୍ବର ରାଇଟ୍ ଆନ୍ସର୍ ହେବ ଖାସିବା। ଖାସିବା ଏକ ଅକର୍ମକ କ୍ରିୟା। କ'ଣ ନା ଖାସିବା, ଖାସିବା ଏକ ଅକର୍ମକ କ୍ରିୟା। ଅପସନ୍ ନମ୍ବର ଡି ହେବ ତୁମର 55 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 56 ନମ୍ବର କ୍ୱେଶ୍ଚିନ୍। 56 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ ଦାନ୍ତ କଡ଼ମଡ଼ କଲେ, ଗୋଟିଏ ବାକ୍ୟ ଦେଇଛି। ଏଇ ବାକ୍ୟରେ ଡେସ୍ କ୍ରିୟା ବ୍ୟବହୃତ ହୁଏ ବୋଲି ପଚାରିଛି। କ'ଣ? ଏଇ ବାକ୍ୟରେ କେଉଁ କ୍ରିୟା ବ୍ୟବହୃତ ହୋଇଛି? କେଉଁ କ୍ରିୟା ହେଇଛି ପିଲେ? ଅମିଶ୍ର କ୍ରିୟା, ପ୍ରୟୋଜକ କ୍ରିୟା ନା ଧ୍ୱନାତ୍ମକ କ୍ରିୟା ନା କେଉଁଠି ବି ନୁହେଁ? କ'ଣ ହେବ ପିଲେ 56 ନମ୍ବର କୁହ ମୋତେ? ଏଠି ହେଇଛି ତୁମର ଧ୍ୱନାତ୍ମକ କ୍ରିୟା, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 56 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 57 ନମ୍ବର କ୍ୱେଶ୍ଚିନ୍। 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ଡେସ୍ ଏକ ସମନ୍ନତ ସୂଚକ ଅସମାପକ କ୍ରିୟା ବୋଲି କହିଛି। ସମ୍ପନ୍ନତା ସୂଚକ ଅସମାପକ କ୍ରିୟା କ'ଣ ପିଲେ, କେଉଁଟା ହେବ ଦେଖ। 57 ନମ୍ବର ଆନ୍ସର୍ କ'ଣ ହେବ? 57 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ବି, ବସି ବସି। କ'ଣ? ବସି ବସି। ଏଇଟା ହେଉଛି ତୁମର କ'ଣ? ସମ୍ପନ୍ନତା ସୂଚକ ଅସମାପକ କ୍ରିୟା। ଦେଖ, ଅସମାପକ, ବୁଝିଲ? ଅସମାପିକ କ୍ରିୟା, ବସି ବସି, ବୁଝିଲ? ଚલો ନେକ୍ସଟ ଯିବା। ନେକ୍ସଟ 58 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଅସମାପକ କ୍ରିୟାର ଦ୍ୱିରୁକ୍ତ ଦ୍ୱାରା ଡେସ୍ ନିଷ୍ପନ୍ନ ହୁଏ। ଦେଖନ୍ତୁ, ଅସମାପକ କ୍ରିୟାକୁ ଆମେ ଯଦି ଦ୍ୱିରୁକ୍ତ କରିବା ତାହେଲେ କ'ଣ କ'ଣ ବାହାରିବ ପିଲେ କୁହ ମୋତେ? କ'ଣ ବାହାରିବ ନା କ୍ରିୟା ବିଶେଷଣ ବାହାରିବ। ମନେ ରଖିବ ପିଲେ, କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କେଉଁପରି ହେଉଛି ନା ଅସମାପକ କ୍ରିୟାକୁ ଦ୍ୱିରୁକ୍ତି କରିବା ଦ୍ୱାରା ତୁମର କ୍ରିୟା ବିଶେଷଣ ହେଉଛି। ତ 58 ନମ୍ବରର ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କେତେ? 59 ନମ୍ବର ଦେଖିବା। ମରାମରି ଏକ ଡେସ୍ କ୍ରିୟାପଦ। ଦେଖନ୍ତୁ, ମରାମରି କ'ଣ ପିଲେ କୁହ? ଏଇଟା ମୁଁ କୁହ, ମରାମରି କ'ଣ ହେବ? ମରାମରି ଅସମାପକ କ୍ରିୟା। ଦେଖ, ମରାମରି ଅସମାପକ କ୍ରିୟା କି ପାଇଁ ହେବ? ଦେଖନ୍ତୁ, ଏଠି ବସି ବସି, ଏଇଟା ଗୋଟେ ଅସମାପକ କ୍ରିୟା। ମରାମରି, ଏଇଟା ଗୋଟେ ଅସମାପକ କ୍ରିୟା। ବୁଝିଲ? ବୁଝିଲ ନା ନାଇଁ? ମରାମରି ଏଇଟା ଗୋଟେ ଅସମାପକ କ୍ରିୟା। ଏଇଟା ହେବ ଅସମାପକ କ୍ରିୟା। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 60 ନମ୍ବର କ୍ୱେଶ୍ଚିନ୍। 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ଅପୂର୍ଣ୍ଣ ଉପଧାତୁ। ତୁମକୁ କ'ଣ କହିଛି ନା କେଉଁଟା ଏ ଚାରିଟି ମଧ୍ୟରୁ ଅପୂର୍ଣ୍ଣ ରୂପ ଧାତୁ? କ'ଣ ପିଲେ କୁହ ମୋତେ? ଅପୂର୍ଣ୍ଣ ରୂପ ଧାତୁ ହେଉଛି ତୁମର ଯା। ଯା ହେଉଛି ତୁମର ଅପୂର୍ଣ୍ଣ ଧାତୁ, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 60 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 61 ନମ୍ବର କ୍ୱେଶ୍ଚିନ୍। 61 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ କହନ୍ତେ ପିଲାଟି ଦୌଡ଼ିଲା ବାକ୍ୟରେ ଡେସ୍ ଏକ ଅସମାପିକ କ୍ରିୟା ବୋଲି ପଚାରିଛି। ଦେଖନ୍ତୁ, ବାକ୍ୟ କ'ଣ ଦେଇଛି ନା ସେ ପିଲାଟି, ସେ କହନ୍ତେ ପିଲାଟି ଦୌଡ଼ିଲା, ଏଠି ଅସମାପିକ କ୍ରିୟା କେଉଁଟା ବୋଲି ପଚାରିଛି ତୁମର। କେଉଁଟା ହେବ ପିଲେ କୁହ ମୋତେ? ଏଇଠି ହେବ ତୁମର କହନ୍ତେ। ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। କହନ୍ତେ ହେଉଛି ତୁମର, କହନ୍ତେ ଅସମାପକ କ୍ରିୟା, ବୁଝିଲ? ଚલો ନେକ୍ସଟ ଯିବା। ନେକ୍ସଟ ହେଉଛି ତୁମର 62 ନମ୍ବର କ୍ୱେଶ୍ଚିନ୍। 62 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସିଏ ଆମ ଘରେ ଖାଇଲେ, ଏଇଟା ଗୋଟିଏ ବାକ୍ୟ ଦେଇଛି ତୁମକୁ। ସିଏ ଆମ ଘରେ ଖାଇଲେ, ଏ ବାକ୍ୟରେ ଖାଇଲେ କେଉଁ ପ୍ରକାର କ୍ରିୟା ବୋଲି ପଚାରିଛି। କେଉଁ କ୍ରିୟା ପଡ଼ିଲେ କୁହ ମୋତେ? ନାମଧାତୁ ନା ଅମିଶ୍ର ନା ମିଶ୍ର ନା ପ୍ରଯୋଜକ?
କ'ଣ ପିଲେ କୁହ, 62 ନମ୍ବରର ଆନ୍ସର୍ କ'ଣ ହେବ? 62 ନମ୍ବରର ଏଇଟା ହେଉଛି ତୁମର ଖାଇଲେ ମିଶ୍ର ଧାତୁ, ଅମିଶ୍ର, ସରି, ଅମିଶ୍ର। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 62 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 63 ନମ୍ବର କ୍ୱେଶ୍ଚିନ୍। 63 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖାଇଦେଲା କ୍ରିୟାପଦରେ ଦେଲା ଏକ ଡେସ୍ କ୍ରିୟା ବୋଲି ପଚାରିଛି। କେଉଁ କ୍ରିୟା ପିଲେ କୁହ ମୋତେ? 63 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ତୁମର? ସାହାଯ୍ୟକାରୀ କ୍ରିୟା। ସେଇଟା କ'ଣ? ଦେଲା ଗୋଟିଏ ସାହାଯ୍ୟକାରୀ କ୍ରିୟା। ଅପସନ୍ ନମ୍ବର ବି ହେବ ତୁମର 63 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 64 ନମ୍ବର କ୍ୱେଶ୍ଚିନ୍। 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ଭଲ ଭାବରେ। ନା 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲେ? ନା ଅଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ଦେଖନ୍ତୁ, ଅଭିମୁକ୍ତଯୁକ୍ତ କ୍ରିୟାପଦ ସର୍ବଦା କ'ଣ ହୋଇଥାଏ ପିଲେ? ସରଳ କ୍ରିୟା ହୋଇଥାଏ ନା ଯୌଗିକ ନା ସହାୟକ ନା କେଉଁଠି ବି ନୁହେଁ? କ'ଣ ହୋଇଥାଏ ପିଲେ? 64 ନମ୍ବରର କ'ଣ କୁହ ମୋତେ? ନା ଅଭିମୁକ୍ତଯୁକ୍ତ କ୍ରିୟା ତୁମର ସଦାବେଳେ ଯୌଗିକ କ୍ରିୟା ହୋଇଥାଏ। ବୁଝିଲ? ଯୌଗିକ କ୍ରିୟା, ଯୌଗିକ କ୍ରିୟା। ଅପସନ୍ ନମ୍ବର ସି ହେବ ତୁମର 64 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 65 ନମ୍ବର କ୍ୱେଶ୍ଚିନ୍। 65 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ ଖାଇବଣି, ସେ ଖାଇବଣି ଏଇ ବାକ୍ୟରେ ଇଣି ପ୍ରତ୍ୟୟ ଅର୍ଥରେ ବ୍ୟବହୃତ ହେଉଛି, ମାନେ ଡେସ୍ ପ୍ରତ୍ୟୟ। ଇଣି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲି ପଚାରୁଛି ତୁମକୁ। କେଉଁ ଅର୍ଥରେ ବ୍ୟବହୃତ ହେଉଛି ପିଲେ କୁହ ମୋତେ, କୁହ। ସମ୍ଭାବ୍ୟ ସମାପ୍ତି। କ'ଣ ନା ଅପସନ୍ ନମ୍ବର ଡି। କେଉଁ ଅର୍ଥରେ? ସମ୍ଭାବ୍ୟ ସମାପ୍ତି, ଏହି ଅର୍ଥରେ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 66 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। ଦେଖନ୍ତୁ, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମେ କ'ଣ କହିଥାଉ? କ୍ରିୟା ବିଶେଷଣ କହିଥାଉ ନା କୃଦନ୍ତ ପଦ ନା କ୍ରିୟା ବିଭକ୍ତି ନା ତଦ୍ଧିତ ପଦ? କ'ଣ ବୋଲି କହିଥାଉ ପିଲେ କୁହ ମୋତେ? ନା ତାହାକୁ ଆମେ କ୍ରିୟା ବିଭକ୍ତି ବୋଲି କହିଥାଉ। କ'ଣ? କ୍ରିୟା ବିଭକ୍ତି ବୋଲି କହିଥାଉ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍। 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସେ କ୍ରିକେଟ ଦେଖିପାରୁଛି, ସରି, ଦେଖି ଫେରୁଛି, ରେଖାଙ୍କିତ ପଦଟି ଡେସ୍। ଦେଖନ୍ତୁ, ରେଖାଙ୍କିତ ପଦଟି କ'ଣ କ'ଣ କୁହ ପିଲେ? 67 ନମ୍ବର କ'ଣ ହେବ ସେଇଟା କୁହ ମୋତେ। ନା ସମ୍ପୂର୍ଣ୍ଣ ସୂଚକ ଅସମାପିକ କ୍ରିୟା। ସେ କ୍ରିକେଟ ଦେଖି ଫେରୁଛି, କ'ଣ? ସମ୍ପୂର୍ଣ୍ଣ ସୂଚକ ଅସମାପିକ କ୍ରିୟା। ବୁଝିଲ? ଚାଲ, 67 ନମ୍ବରର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 68 ନମ୍ବର କ୍ୱେଶ୍ଚିନ୍। 68 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନ ପୂର୍ବ ପ୍ରତ୍ୟୟ ଭାବେ ଡେସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଦେଖନ୍ତୁ, ନ ପୂର୍ବ ପ୍ରତ୍ୟୟ ଭାବରେ କେଉଁ କ୍ରିୟା ସହିତ ସଂଯୁକ୍ତ ହୋଇପାରିବ ନଟା କୁହ? ସମାପିକ କ୍ରିୟା ନା ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା ନା ଅସମାପିକ କ୍ରିୟା? କେଉଁଟା ପିଲେ କୁହ ମୋତେ? 68 ନମ୍ବର କ'ଣ ହେବ? ନା ଏଇଟା ହେବ ନ ତୁମର ପୂର୍ବ ପ୍ରତ୍ୟୟ ଭାବେ ଅସମାପିକ କ୍ରିୟାରେ ମାନେ କ'ଣ ଯୋଗ ହୋଇପାରିବ, ଅସମାପିକା। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 69 ନମ୍ବର କ୍ୱେଶ୍ଚିନ୍। 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନା ଯେଉଁ କ୍ରିୟାରେ କର୍ମ ନଥାଏ, ଦେଖନ୍ତୁ ଭଲ ଭାବରେ ପଢ଼ନ୍ତୁ, ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ ଆମେ କେଉଁ କ୍ରିୟା ବୋଲି କହିଥାଉ? ଡେସ୍ କ୍ରିୟା ବା କେଉଁ କ୍ରିୟା ବୋଲି କହିଥାଉ? କେଉଁ କ୍ରିୟା ବୋଲି କହିଥାଉ ପିଲେ କୁହ ମୋତେ? ଦେଖ, ଅପସନ୍ କ'ଣ କ'ଣ ଦେଇଛି ନା ନିଷ୍କର୍ମକ ନା ସକର୍ମକ ନା ଅକର୍ମକ ନା କର୍ମହୀନ। କ'ଣ ପିଲେ କୁହ ମୋତେ? 69 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ନା 69 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଅକର୍ମକ କ୍ରିୟା। କେଉଁ କ୍ରିୟା? ସେଇଟା ହେବ ତୁମର ଅକର୍ମକ କ୍ରିୟା। ବୁଝିଲ? ଅପସନ୍ ନମ୍ବର ସି ହେବ ତୁମର 69ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖାଉନଥିବି, କ'ଣ କ'ଣ ପିଲେ? ଖାଉନଥିବି କ୍ରିୟାପଦରେ ନ ଏକ ଡେସ୍। ଦେଖନ୍ତୁ, ଖାଉନଥିବି କ୍ରିୟାପଦରେ ନ ଏକ କ'ଣ ପିଲେ? କେଉଁ କ୍ରିୟା ସେ? ନ ଏକ କେଉଁ କ୍ରିୟା? ଅସ୍ତ୍ୟର୍ଥକ ପ୍ରତ୍ୟୟ, ସରି, ପ୍ରତ୍ୟୟ। କେଉଁ ପ୍ରତ୍ୟୟ ପିଲେ? ନାସ୍ତ୍ୟର୍ଥକ ପ୍ରତ୍ୟୟ ନା ଅସ୍ତ୍ୟାର୍ଥକ ପ୍ରତ୍ୟୟ ନା ନାସ୍ତ୍ୟାର୍ଥକ ପ୍ରତ୍ୟୟ? କେଉଁ କ'ଣ ପିଲେ କୁହ ମୋତେ? ନ ଏକ କେଉଁ ପ୍ରତ୍ୟୟ? ନ ଏକ ଗୋଟେ କ'ଣ ପ୍ରତ୍ୟୟ କୁହ ମୋତେ? 70 ନମ୍ବରର ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ନାସ୍ତ୍ୟର୍ଥକ ପ୍ରତ୍ୟୟ। ନ ଏକ ନାସ୍ତ୍ୟାର୍ଥକ ପ୍ରତ୍ୟୟ। ଠିକ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 71 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ନାମ ଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା ନାମଧାତୁ କ୍ରିୟା ଡେସ୍ରୁ ବିଶେଷଣ ଗଠିତ ହୋଇଥାଏ ବୋଲି ପଚାରିଛି ତୁମକୁ। ଅପସନ୍ କ'ଣ କ'ଣ ଦେଇଛି ପିଲେ କୁହ ମୋତେ? ବିଶେଷ୍ୟ ଓ ବିଶେଷଣ ନା ଅବ୍ୟୟ ବଚନ, ନା ଲିଙ୍ଗ ବଚନ, ନା ବିଶେଷ୍ୟ ଅବ୍ୟୟ? କ'ଣ ପିଲେ ହେବ 71 ନମ୍ବର କୁହ ମୋତେ। 71 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର option number A, right A ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ବିଶେଷ୍ୟ ଓ ବିଶେଷଣରୁ ବିଶେଷଣ ଗଠିତ ହୋଇଥାଏ। ବୁଝିଲ? ଏବେ ଆମେ ଦେଖିବା 72 ନମ୍ବର କ୍ୱେଶ୍ଚିନ୍। 72 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଥା ଦୁଇଟି କାଳ ନିମିତ୍ତ ପ୍ରୟୋଗ କରାଯାଇପାରେ। ଦେଖନ୍ତୁ, ଥା ଦୁଇଟି କାଳ ନିମିତ୍ତ ପ୍ରୟୋଗ କରାଯାଇପାରେ। ଥାଟା ଦୁଇଟି କାଳରେ ପ୍ରୟୋଗ କରାଯାଇପାରେ। କେଉଁ କେଉଁ କାଳରେ ପ୍ରୟୋଗ ମାନେ ପ୍ରୟୋଗ କରାଯାଇପାରେ? କେଉଁ କେଉଁ କାଳରେ ପିଲେ? ଅତୀତ ବର୍ତ୍ତମାନ କାଳରେ ପ୍ରୟୋଗ କରିପାରେ, ନା ବର୍ତ୍ତମାନ ଭବିଷ୍ୟତରେ, ନା ଅତୀତ ଭବିଷ୍ୟତରେ, ନା ଏଇ ତିନୋଟି ମଧ୍ୟରୁ କେଉଁଟା ବି ନୁହେଁ? କେଉଁଟା ହେବ ପିଲେ କୁହ ମୋତେ। 72 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। ଥାଟା ଅତୀତ କାଳରେ ବି ବ୍ୟବହାର ହେବ ତୁମର, ଭବିଷ୍ୟତ କାଳରେ ବି ବ୍ୟବହାର ହେବ। ବୁଝିଲ ତ? ଅପସନ୍ ନମ୍ବର ବି ହେବ ତୁମର 72 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 73 ନମ୍ବର କ୍ୱେଶ୍ଚିନ୍। 73 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗଙ୍ଗା ନଦୀର ପାଣି ପବିତ୍ର ଅଟେ। କ'ଣ? ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରେ କ୍ରିୟାପଦ ନିର୍ଣ୍ଣୟ କର ବୋଲି ପଚାରିଛି ତୁମକୁ। କ'ଣ ହେବ ପିଲେ? 73 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? ନା 73 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ସାଧାରଣ ବର୍ତ୍ତମାନ। ଏଇଟା କ'ଣ? ସାଧାରଣ ବର୍ତ୍ତମାନ। ବୁଝିଲ? ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ତୁମର 73 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 74 ନମ୍ବର କ୍ୱେଶ୍ଚିନ୍। 74 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 74 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଏଇଟା ହେବ ବି, ସାଧାରଣ ବର୍ତ୍ତମାନ ସେଇଟା। ଏବେ ଆମେ ଦେଖିବା 74 ନମ୍ବର କ୍ୱେଶ୍ଚିନ୍। 74 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅଟକିବା, ଦେଖନ୍ତୁ, ଅଟକିବା କ୍ରିୟାପଦରୁ ଡେସ୍ରୁ ଗଠିତ। ମାନେ ଅଟକିବା କେଉଁ କ୍ରିୟାପଦରୁ ଗଠିତ ବୋଲି ପଚାରିଛି ତୁମ। ଅଟକ ବିଶେଷ୍ୟ, ନା ଅଟକ ବିଶେଷଣ, ନା ଅଟକାଇବା କ୍ରିୟାପଦ, ନା କେଉଁଠି ବି ନୁହେଁ? କ'ଣ ହେବ ପିଲେ 74 ନମ୍ବରର? ଅଟକ ବିଶେଷଣରୁ ଗଠିତ। କ'ଣ? ଅପସନ୍ ନମ୍ବର ବି ହେବ ତୁମର 74 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 75 ନମ୍ବର କ୍ୱେଶ୍ଚିନ୍। 75 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। ଦେଖ କ'ଣ କହିଛି ନା ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡେସ୍ କ୍ରିୟାପଦ। କେଉଁ କ୍ରିୟାପଦ ଗଠିତ ହୁଏ ପିଲେ ମୋତେ କୁହ। 75 ନମ୍ବରର କ'ଣ କ'ଣ ଗଠିତ ହୁଏ? ଏକକ ଗଠିତ ହୁଏ। ଏକକ କ୍ରିୟାପଦ ଗଠିତ ହୁଏ। ମନେ ରଖିବ ପିଲେ, ଏଗୁଡ଼ାକ ପ୍ରାୟ ଏକ୍ଜାମ୍ରେ ଆସିଥାଉଛି। ଏକକ କ୍ରିୟାପଦ ତୁମର ଗଠିତ ହୁଏ। ଅପସନ୍ ନମ୍ବର ସି ହେବ ତୁମର 75 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 76 ନମ୍ବର କ୍ୱେଶ୍ଚିନ୍। 76 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖା ଧାତୁରୁ ଖୁଆ ଡେସ୍ ଧାତୁରୁ ଗଠିତ। ଦେଖନ୍ତୁ, ଖା ଧାତୁରୁ ଖୁଆ, ଖା ଧାତୁରୁ କୁହା ଡେସ୍ ଧାତୁରୁ ଗଠିତ। ନାମ ନା ଏକକ ନା ଯୌଗିକ ନା ପ୍ରେରଣାର୍ଥକ? କ'ଣ ପିଲେ 76 ନମ୍ବରର? ପ୍ରେରଣାର୍ଥକ। କ'ଣ? ପ୍ରେରଣାର୍ଥକ। ବୁଝିଲ? ଅପସନ୍ ନମ୍ବର ଡି ହେବ ତୁମର 76 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 77 ନମ୍ବର କ୍ୱେଶ୍ଚିନ୍। 77 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ? ଦେଖନ୍ତୁ, କେଉଁ କ୍ରିୟା ଦ୍ୱାରା କିଛି କରାଇବାର ଅର୍ଥ ପ୍ରକାଶିତ ହୁଏ? କ'ଣ ପିଲେ କୁହ ମୋତେ। ମିଶ୍ର କ୍ରିୟାରୁ, ନା ଅମିଶ୍ର କ୍ରିୟାରୁ, ନା ପ୍ରେରଣାର୍ଥକ କ୍ରିୟାରୁ, ନା ନାମ ଧାତୁ କ୍ରିୟାରୁ? କ'ଣ ହେବ ପିଲେ 77 ନମ୍ବର? 77 ନମ୍ବର ହେବ ତୁମର ପ୍ରେରଣାର୍ଥକ କ୍ରିୟାରୁ ତୁମର କ'ଣ ଦ୍ୱାରା କିଛି ଅର୍ଥ ପ୍ରକାଶିତ ହୁଏ। ବୁଝିଲ? ପ୍ରେରଣାତ୍ମକ କ୍ରିୟା ଦ୍ୱାରା କିଛି ଅର୍ଥ ପ୍ରକାଶିତ ହୁଏ। ଅପସନ୍ ନମ୍ବର ସି ହେବ ତୁମର 77 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 78 ନମ୍ବର କ୍ୱେଶ୍ଚିନ୍। 78 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ହ୍ରସ୍ୱ ଯୋଗ କରି ଦ୍ୱିତୀୟ କରିବା ଦ୍ୱାରା ଡେସ୍ର ସୃଷ୍ଟି ହୋଇଥାଏ। କେଉଁ କ୍ରିୟାର ସୃଷ୍ଟି ହୋଇଥାଏ ପଚାରିଛି। କେଉଁ କ୍ରିୟାର ସୃଷ୍ଟି ହୋଇଥାଏ ପିଲେ? ସମାପିକ କ୍ରିୟାର, ନା ଅସମାପିକ, ନା କ୍ରିୟା ବିଶେଷଣ, ନା କେଉଁଠି ବି ନୁହେଁ? କ'ଣ ହେବ 78 ନମ୍ବରର? ତୁମର ଅସମାପିକ କ୍ରିୟା। କ'ଣ? ଅସମାପିକା, ଅସମାପିକା କ୍ରିୟା। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 78 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 69 ନମ୍ବର କ୍ୱେଶ୍ଚିନ୍। 69 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସମାପିକ କ୍ରିୟା ଡେସ୍ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ଦେଖନ୍ତୁ, ସମାପିକ କ୍ରିୟା ସହିତ ଡେସ୍ ପର ପ୍ରତ୍ୟୟ ଯୁକ୍ତ ହୋଇଥାଏ। ନାହିଁରେ, ନ, ନୁହେଁ, ନା କେଉଁଠି ନୁହେଁ? କେଉଁଟା ପିଲେ କୁହ ମୋତେ। ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଏ ହେଉଛି ତୁମର ସମାପିକ କ୍ରିୟା ସହିତ ନାହିଁ ପର ପ୍ରତ୍ୟୟ ସଂଯୁକ୍ତ ହୁଏ। ବୁଝିଲ? ଏବେ ଆମେ ଦେଖିବା 80 ନମ୍ବର କ୍ୱେଶ୍ଚିନ୍। 80 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଏକ ଡେସ୍ ଏକ ସାହାଯ୍ୟକାରୀ କ୍ରିୟା ବୋଲି ପଚାରିଛି ତୁମକୁ। କ'ଣ ପିଲେ କୁହ ମୋତେ।
କ'ଣ? ଖାଇସାରିଲା ଏକ ସାହାଯ୍ୟକାରୀ କ୍ରିୟା। କ'ଣ? ଖାଇ ସାରିଲା, ଏଇଟା ଗୋଟିଏ ସାହାଯ୍ୟକାରୀ କ୍ରିୟା। ଅପସନ୍ ନମ୍ବର ଡି ହେବ ତୁମର 80 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 81 ନମ୍ବର କ୍ୱେଶ୍ଚିନ୍। 81 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଡେସ୍ ଏକ ଧ୍ୱନ୍ୟାତ୍ମକ ଧ୍ୱନାନୁକାରୀ କ୍ରିୟା। କ'ଣ ପିଲେ କୁହ? ଯାଉ ଯାଉ ନା ଧରା ଧରି ଧରି ନା ସନ୍ତ ସନ୍ତ ହେବା ନା ଗଡ଼ାଗଡ଼ି ହେଲେ? କେଉଁଟା ପିଲେ? 81 ନମ୍ବର କ'ଣ ହେବ? 81 ନମ୍ବର ହେବ ତୁମର ସନ୍ତ ସନ୍ତ ହେବା। କ'ଣ? ସନ୍ତ ସନ୍ତ ହେବା। ବୁଝିଲ? ଏଇଟା ହେଉଛି ତୁମର ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 82 ନମ୍ବର କ୍ୱେଶ୍ଚିନ୍। 82 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଦେଖନ୍ତୁ, ଅସମ୍ପନ୍ନ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡେସ୍ ପ୍ରତ୍ୟୟ ରହିଛି। ଗୋଟିଏ, ତିନୋଟି, ଦୁଇଟି ନା ଚାରୋଟି? କେତୋଟି ପିଲେ କୁହ ମୋତେ? ଦୁଇଟି ପ୍ରତ୍ୟୟ ରହିଛି। କେତୋଟି? ଦୁଇଟି ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 83 ନମ୍ବର କ୍ୱେଶ୍ଚିନ୍। 83 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାପଦ ମଧ୍ୟରେ ଅଭିମୁଖ୍ୟବାଚକ ପ୍ରତ୍ୟୟ କେଉଁଟା? କେଉଁଟା ପିଲେ କୁହ ମୋତେ? ଯୁକ୍ତ ଥାଏ। କ'ଣ ଥାଏ? ଯୁକ୍ତ ଥାଏ। ଅପସନ୍ ନମ୍ବର ଏ ହେବ ତୁମର 83ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 84 ନମ୍ବର କ୍ୱେଶ୍ଚିନ୍। 84 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପଢ଼ୁଥିଲି କ୍ରିୟାପଦରୁ ଡେସ୍ର ଧାରଣା ମିଳୁଛି। ପଢ଼ୁଥିଲି କ୍ରିୟାପଦରୁ କାହାର ଧାରଣା ମିଳୁଛି ପିଲେ? କାଳ, ପୁରୁଷ, ବଚନ ତିନୋଟିର ଧାରଣା ମିଳୁଛି ତୁମକୁ। ଅପସନ୍ ନମ୍ବର ଡି ହେବ ତୁମର 84ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 95, ସରି, 85। ପିଟୁଥିଲା କ୍ରିୟାପଦଟି ପିଟୁରୁ ଡେସ୍ ରୂପ ଅଛି। ଦେଖନ୍ତୁ, ଅସମାପିକା ନା ଦ୍ୱନ୍ଦ୍ୱ ନା ସମାପିକ ନା ଯୌଗିକ? କ'ଣ ପିଲେ କୁହ ମୋତେ? ନା ପିଟୁଥିଲା କ୍ରିୟାପଦରେ ପିଟୁ ଅସମାପିକ ରୂପରେ ଅଛି। କ'ଣ? ଅସମାପିକା ରୂପରେ ଅଛି। ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର 85 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 86 ନମ୍ବର କ୍ୱେଶ୍ଚିନ୍। 86 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସରି ପିଲେ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। 86 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ତୁମର କ'ଣ କ୍ୱେଶ୍ଚିନ୍ କ'ଣ ଅଛି ପିଲେ କୁହ ମୋତେ? ନା ଐକ୍ୟତ୍ୟା ଏକକର କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ଏଠି କ'ଣ ଅଛି ନା ଐକ୍ୟତା ଅଛି। ଐକ୍ୟତା ଗୋଟେ ଶବ୍ଦ ଅଛି। କେଉଁ ପ୍ରକାର ଅଶୁଦ୍ଧି ରହିଛି ଏ ଶବ୍ଦରେ? କେଉଁ ପ୍ରକାର ଅଶୁଦ୍ଧି ରହୁଛି ପିଲେ? ଏଠି ତୁମର ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି ରହିଛି। ଅପସନ୍ ନମ୍ବର ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ ଏଇଟା କେତେ? 86, ଏଇଟା ହେବ 87। ବୁଝିଲ? ଏବେ ଆମେ ଦେଖିବା 87 ନମ୍ବର କ୍ୱେଶ୍ଚିନ୍। 87 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ପୂର୍ବାହ୍ନ କି ପ୍ରକାର ଅଶୁଦ୍ଧି ଅଛି ବୋଲି ପଚାରିଛି ତୁମକୁ। ପୂର୍ବାହ୍ନ ଶବ୍ଦରେ କି ପ୍ରକାର ଅଶୁଦ୍ଧି ଅଛି? ଏଠି ତୁମର କ'ଣ ଅଣତ୍ୱବିଧି, ଅଣତ୍ୱବିଧିର ଅଛି। ପୂର୍ବାହ୍ନ ହେବ, ନ ଅଛି, ନ ହେବନି, ଏ ନ ସ୍ଥାନରେ ଅଣ ହେବ। ବୁଝିଲ? କ'ଣ 2ର ବି ହେବ ତୁମର ରାଇଟ୍ ଆନ୍ସର୍, ଅଣତ୍ୱବିଧି। ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ। ବିସର୍ଣ୍ଣ ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? ପିଲେ, ଏଗୁଡ଼ାକ ଭଲ ଭାବରେ ଦେଖିବେ, ଏଗୁଡ଼ାକ ପ୍ରାୟତଃ ଏକ୍ଜାମ୍ରେ ପଚାରିଥାଉଛି। ବୁଝିଲ? ମୁଁ ସେଇଥିପାଇଁ ଆପଣମାନଙ୍କ ପାଇଁ ନେଇକି କେତୋଟି ଧରିକି ଆସିଛି। ଆପଣମାନେ ଏଗୁଡ଼ାକୁ ଭଲ ଭାବରେ ପଢ଼ନ୍ତୁ। ପଢ଼ିବା ଦ୍ୱାରା ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ? ବିସର୍ଣ୍ଣ ଏ କି ପ୍ରକାର ଅଶୁଦ୍ଧି ଅଛି ପିଲେ କୁହ ମୋତେ? ବିସର୍ଣ୍ଣରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ବିସର୍ଣ୍ଣରେ ତୁମର ବନାନଗତ ଅଶୁଦ୍ଧି ଅଛି। କ'ଣ? ବିସର୍ଣ୍ଣ ଏଇପରି ହେବନି, ଏଇଟା ଦୀର୍ଘିକାର ହେବ। ବୁଝିଲ? ବିସର୍ଣ୍ଣ ବନାନଗତ, ସି ହେବ ତୁମର ବିସର୍ଣ୍ଣର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ବୈଶୀ ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? ଦେଖନ୍ତୁ, କ'ଣ ନା ବୈଶୀ ଏଥିରେ କି ପ୍ରକାର ଅଶୁଦ୍ଧି ଅଛି ପିଲେ କୁହ ମୋତେ? କୁହ, ଲିଙ୍ଗଗତ ନା ବନାନଗତ ନା ସନ୍ଧିଗତ ନା ସମାସଗତ? କ'ଣ ହେବ ପିଲେ କୁହ ମୋତେ? ଲିଙ୍ଗଗତ। କ'ଣ? ଲିଙ୍ଗଗତ। ଅପସନ୍ ନମ୍ବର ଏ ହେବ ତୁମର 4 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପ୍ରତ୍ୟହ ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? ଦେଖନ୍ତୁ, ପ୍ରତ୍ୟୟ ଗୋଟେ ଶବ୍ଦ, ଏଇ ଶବ୍ଦରେ ତୁମର କେଉଁ ପ୍ରକାର ଅଶୁଦ୍ଧି ରହିଛି ବୋଲି ପଚାରିଛି ତୁମର। ସମାସଗତ ନା ବନାନଗତ ନା ସନ୍ଧିଗତ ନା ବଚନଗତ? କ'ଣ ପିଲେ କୁହ ମୋତେ? କ'ଣ ଅଛି ନା ସନ୍ଧିଗତ। କ'ଣ? ପ୍ରତ୍ୟହ ଏଠି କ'ଣ ସନ୍ଧିଗତ।
ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 5 ନମ୍ବରର ରାଇଟ୍ ଆନ୍ସର୍। ଏଇଟା କ'ଣ ପାଇଁ ହେଉଛି, ମୁଁ ସବୁ ଆପଣମାନଙ୍କୁ ସନ୍ଧି ପଢ଼ାଇଲା ବେଳକୁ ଡିଟେଲି ପଢ଼ାଇଦେବି, ବୁଝିଲ? ଚାଲନ୍ତୁ ଏବେ ଯିବା 6 ନମ୍ବର। 6 ନମ୍ବର ଦେଖନ୍ତୁ, ଦିବାରାତ୍ରି ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? ଦିବାରାତ୍ରିରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ପିଲେ କୁହ ମୋତେ? କୃଦନ୍ତଗତ ନା ସନ୍ଧିଗତ ନା ସମାସଗତ ନା ବଚନଗତ? କ'ଣ ହେବ ପିଲେ 6 ନମ୍ବରର? ନା ସମାସଗତ। ଅପସନ୍ ନମ୍ବର ସି ହେବ ତୁମର 6 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଉତ୍ୟକ୍ତ, ଏଥିରେ ମାନେ ଉତ୍ୟକ୍ତ ଗୋଟିଏ ଶବ୍ଦ, ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି କୁହ ମୋତେ? କୃଦନ୍ତଗତ ନା ତଦ୍ଧିତଗତ ନା ସମାସଗତ ନା ଅଣତ୍ୱବିଧିଗତ? କ'ଣ ପିଲେ 7 ନମ୍ବର କ'ଣ ହେବ? ନା ଏଇଠି ଅଛି ତୁମର କୃଦନ୍ତଗତ। ଅପସନ୍ ନମ୍ବର ଏ ହେବ ତୁମର 7 ନମ୍ବରର ରାଇଟ୍ ଆନ୍ସର୍। କ'ଣ? କୃଦନ୍ତଗତ, କୃଦନ୍ତଗତ ଅଶୁଦ୍ଧି ରହିଛି, ବୁଝିଲ? ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ କେଉଁଟି ତଦ୍ଧିତଗତ ଅଶୁଦ୍ଧି ସୂଚାଉଛି? ମାନେ ଏ ଚାରୋଟି ଶବ୍ଦ ଦେଇଛି, ଏଇ ଚାରୋଟି ଶବ୍ଦ ମଧ୍ୟରୁ ତୁମର ତଦ୍ଧିତଗତ ଅଶୁଦ୍ଧି କେଉଁ ଶବ୍ଦରେ ତୁମର ଅଛି କୁହ ପିଲେ? ଦାଶରଥି ନା ନିରୋଗୀ ନା ମନୋଭାବ ନା ସୃଜନ? କ'ଣ ହେବ ପିଲେ 8 ନମ୍ବରର? ଦାଶରଥି, ଅପସନ୍ ନମ୍ବର ଏ ହେବ ତୁମର ତଦ୍ଧିତଗତ ଅଶୁଦ୍ଧି ଏଥିରେ ଦେଖାଦେଇଛି, ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନିମ୍ନୋକ୍ତ କେଉଁଟିରେ ବନାନଗତ ଅଶୁଦ୍ଧି ରହିଛି? ଦେଖନ୍ତୁ, ବନାନଗତ ଅଶୁଦ୍ଧି କେଉଁଠି ରହିଛି ପିଲେ କୁହ ମୋତେ? ଚାରୋଟି ଶବ୍ଦ ଦେଇଛି ଦେଖନ୍ତୁ, ଗଣେଶ, ଅପଦସ୍ଥ, ଏକତ୍ରିତ, କୃଷ୍ଣ। ଏଇ ଚାରୋଟି ମଧ୍ୟରୁ ବନାନଗତ ଅଶୁଦ୍ଧି କେଉଁଠି ଅଛି? ତୁମର ଅପଦସ୍ଥ, ବୁଝିଲ? ଅପଦସ୍ଥ ଏଇଠି ଅଛି। ଅପସନ୍ ନମ୍ବର ସି ହେବ ତୁମର 9 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସମାସଗତ ଅଶୁଦ୍ଧି କେଉଁଠି ଅଛି? ସନ୍ନ୍ୟାସରେ ନା ଉତ୍ୟକ୍ତ ନା ନିର୍ଦ୍ଧନୀ ନା ଉଜ୍ଜଳମୟ? କେଉଁଠି ଅଛି ପିଲେ? 10 ନମ୍ବରର କ'ଣ ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, ନିର୍ଦ୍ଧନୀରେ ତୁମର ସମାସଗତ ଅଶୁଦ୍ଧି ଦେଖାଯାଉଛି, ନିର୍ଦ୍ଧନୀ, ବୁଝିଲ? ଏଇଟା ନିର୍ଦ୍ଧନୀ ନୁହଁ, ନିର୍ଦ୍ଧନ ହେବ, ବୁଝିଲ? ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଗୁଣବତୀ ପଦଟିର ସମ୍ବନ୍ଧୀୟ ଅଶୁଦ୍ଧି କ'ଣ? ଦେଖ, ସମାଜ ସମ୍ବନ୍ଧୀୟ ନା ବଚନ ସମ୍ବନ୍ଧୀୟ ନା ଲିଙ୍ଗ ସମ୍ବନ୍ଧୀୟ ନା ନତ୍ୱବିଧି ସମ୍ବନ୍ଧୀୟ? କ'ଣ ପିଲେ 11 ନମ୍ବର କ'ଣ ହେବ? ଲିଙ୍ଗ ସମ୍ବନ୍ଧୀୟ ଅଶୁଦ୍ଧି ରହିଛି, ବୁଝିଲ? ଲିଙ୍ଗ ଗୁଣବତୀ, ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 11 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସର୍ବାଙ୍ଗୀନ ପଦରେ କେଉଁ ସମ୍ବନ୍ଧୀୟ ଅଶୁଦ୍ଧ ରହିଛି ସୂଚାଅ ବୋଲି କହିଛି। ସୂଚାଅ ବା ଦର୍ଶାଅ, ବୁଝିଲ? କ'ଣ ସର୍ବାଙ୍ଗୀନରେ କେଉଁ ପ୍ରକାର ଅଶୁଦ୍ଧି ଅଛି ପିଲେ କୁହ ମୋତେ? ନା ନତ୍ୱବିଧି ଅଶୁଦ୍ଧ। ସର୍ବାଙ୍ଗୀନ ନୁହଁ, ଗୀଣ ହେବ, ସର୍ବାଙ୍ଗୀନ, ବୁଝିଲ? ଅଣତ୍ୱବିଧି। ଅପସନ୍ ନମ୍ବର ବି ହେବ ତୁମର 12 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଅନ୍ଧୁଣୀ, ଅନ୍ଧୁଣୀ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି ନିର୍ଣ୍ଣୟ କର ବୋଲି କହିଛି ତୁମକୁ। ଅନ୍ଧୁଣୀ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି ପିଲେ? ଲିଙ୍ଗଗତ ଅଶୁଦ୍ଧି ନା ସନ୍ଧିଗତ ନା ସମାସଗତ ନା ବଚନଗତ? କ'ଣ ଅଛି କୁହ ମୋତେ? ନା ଏଥିରେ ଅଛି ତୁମର ଅନ୍ଧୁଣୀ ଲିଙ୍ଗଗତ, ଲିଙ୍ଗଗତ ଅଶୁଦ୍ଧି ରହିଛି, ବୁଝିଲ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ରୋଗୀମାନେ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି ସୂଚାଅ। ରୋଗୀମାନେ ଏଇଟା ଗୋଟେ ଶବ୍ଦ, ଏଇ ଶବ୍ଦରେ ତୁମର କେଉଁ ଅଶୁଦ୍ଧି ଅଛି? ସନ୍ଧିଗତ ଅଶୁଦ୍ଧି ଅଛି ନା ମାତ୍ରାଗତ ଅଶୁଦ୍ଧି ଅଛି ନା ବନାନ ନା ସମାସ? କ'ଣ ଅଛି ପିଲେ? 14 ନମ୍ବର କ'ଣ ହେବ କୁହ ମୋତେ? ନା ବଚନଗତ ଅଶୁଦ୍ଧି। ଅପସନ୍ ନମ୍ବର ବି ହେବ ତୁମର 14 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନା ଜ୍ୟେଷ୍ଠ ଶବ୍ଦଟି ଅଶୁଦ୍ଧି ରହିଛି ସୂଚାଅ। କେଉଁ ଅଶୁଦ୍ଧି ରହିଛି ପିଲେ ଜ୍ୟେଷ୍ଠ ଶବ୍ଦରେ? ସମାସ, ମାତ୍ରାଗତ ନା ବନାନଗତ ନା ସନ୍ଧିଗତ? କ'ଣ ପିଲେ 15 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? ଏଇଠି ଅଛି ତୁମର ବନାନଗତ। କ'ଣ? ଜ୍ୟେଷ୍ଠ ହେବ ସେଟା, ବୁଝିଲ? କ'ଣ ଅପସନ୍ ନମ୍ବର ବି ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ସାପ୍ତାହିକ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି ବୋଲି ପଚାରିଛି ତୁମକୁ। ସାପ୍ତାହିକ ଶବ୍ଦରେ କେଉଁ ଅଶୁଦ୍ଧି ରହିଛି ପିଲେ କୁହ ମୋତେ? ସାପ୍ତାହିକ ଶବ୍ଦରେ ତୁମର ପ୍ରତ୍ୟୟଗତ ଅଶୁଦ୍ଧି ରହିଛି। ସାପ୍ତାହିକ କ'ଣ? ପ୍ରତ୍ୟୟଗତ। ଅପସନ୍ ନମ୍ବର ଏ ହେବ ତୁମର 16 ନମ୍ବର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। କାର୍ପଣ୍ୟତା ଶବ୍ଦରେ କେଉଁ ଅଶୁଦ୍ଧି ରହିଛି ନିର୍ଣ୍ଣୟ କର ବୋଲି ପଚାରିଛି ତୁମକୁ। କାର୍ପଣ୍ୟତା ଗୋଟେ ଶବ୍ଦ, ଏଥିରେ ତୁମର କେଉଁ ଅଶୁଦ୍ଧି ରହିଛି?
କେଉଁ ଅଶୁଦ୍ଧି ରହିଛି ପିଲେ କୁହ? ପ୍ରତ୍ୟୟଗତ ଅଶୁଦ୍ଧି ନା ବିଶେଷଣଗତ ଅଶୁଦ୍ଧି ନା ସମାସଗତ ନା ବର୍ଣ୍ଣଗତ? କ'ଣ ହେବ? 17 ନମ୍ବରର ରାଇଟ୍ ଆନ୍ସର୍ ହେବ ତୁମର ବିଶେଷଣଗତ। ବୁଝିଲ? ବିଶେଷଣଗତ, ଅପସନ୍ ନମ୍ବର ବି ହେବ ତୁମର 17 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଯାତାୟାତ ଗୋଟିଏ ଶବ୍ଦ, ଏଥିରେ କେଉଁ ମାନେ ଅଶୁଦ୍ଧି ରହିଛି? କେଉଁ ଅଶୁଦ୍ଧି ରହିଛି ପିଲେ? ବର୍ଣ୍ଣଗତ, ବିଶେଷଣ ସମ୍ବନ୍ଧ ନା ବନାନଗତ ନା ବଚନଗତ? କ'ଣ ହେବ? 18 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, ବନାନଗତ। ବୁଝିଲ? ଅପସନ୍ ନମ୍ବର ବି ହେବ ତୁମର 18 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଲାବଣ୍ୟ ଶବ୍ଦଟିର କେଉଁ ଅଶୁଦ୍ଧି ଅଛି ସ୍ଥିର କର ବୋଲି ପଚାରିଛି। ଲାବଣ୍ୟର କେଉଁ ପ୍ରକାର ଅଶୁଦ୍ଧି ଅଛି ପିଲେ କୁହ ମୋତେ? ଅଣତ୍ୱବିଧି ଅଶୁଦ୍ଧି ଅଛି ନା ସତ୍ୱବିଧି ନା ସମାସ ସମ୍ବନ୍ଧୀୟ ନା ଲିଙ୍ଗ ସମ୍ବନ୍ଧୀୟ? କ'ଣ ହେବ 19 ନମ୍ବରର? ଅଣତ୍ୱବିଧି। ଲାବଣ୍ୟ ସେଟା ଲାବଣ୍ୟ, ଲାବଣ୍ୟ ନୁହଁ, ଲାବଣ୍ୟ। ବୁଝିଲ? ଅଣତ୍ୱବିଧି କ'ଣ ହେବ ସେଟା? ଲାବଣ୍ୟ ଅଛି ସେଠି, ଲାବଣ ଏମିତି ହେବ। ବୁଝିଲ? ତ ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ସମସ୍ତ ଭାରତୀୟମାନେ, ଏଇଟା ଗୋଟେ ଶବ୍ଦ ଦେଇଛି, କେଉଁ ସମ୍ବନ୍ଧୀୟ ଅଶୁଦ୍ଧି ଅଛି ନିର୍ଣ୍ଣୟ କର ବୋଲି କହିଛି ତୁମର। କ'ଣ ଅଛି? ବିଶେଷ୍ୟ ବିଶେଷଣ ନା ବଚନ ସମ୍ବନ୍ଧୀୟ ନା ସମାସ ସମ୍ବନ୍ଧୀୟ ନା ସନ୍ଧି ସମ୍ବନ୍ଧୀୟ? କ'ଣ ହେବ ପିଲେ 20 ନମ୍ବରର? 20 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି, ବଚନ ସମ୍ବନ୍ଧୀୟ। ବୁଝିଲ? ଏବେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କାଳିକା ପଦଟିର କେଉଁ ଅଶୁଦ୍ଧି ରହିଛି? କାଳିକା ପଦଟି କେଉଁ ଅଶୁଦ୍ଧି ରହିଛି ପିଲେ କୁହ ମୋତେ? ଏଥିରେ ତୁମର ଲିଙ୍ଗଗତ ଅଶୁଦ୍ଧି ରହିଛି। ବୁଝିଲ? ଆଜି ପାଇଁ ଏତିକି ପିଲେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ବୁଝିଲ? ଚାଲନ୍ତୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।